ସୋ ଗାଇଜ୍, ମୁଁ ହେଉଛି ଖଗେଶ୍ୱର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଏବେ ମୁଁ ମାନେ ସାଇକେଲର ତାଲା ଏଇଟା ମାନେ ପାନା ପୁନି ସବୁ ରଖିଛି ଆଉ ଦେଖେଇ ଦେଉଛି। ଦେଖ, ଇଏ ହେଉଛି ପେଟ୍ରୋଲ, ସରି, ଇଏ ହେଉଛି କିରୋସିନ, କମ୍ ଅଛି। ଆଉ ବାଲି ପେପର ବି ରଖିଛି। ଆଉ ଇଏ ଦେଖୁଛି ଇଆଡ଼େ, ଇଏ ଦେଖ, ଇଆଡ଼େ ଅଛି ଅଠା ପେଚ ବନେଇବା ପାଇଁ। ଆଉ ଇଏ ଅଛି ପାନା, ମାନେ ସାଇକେଲର ପାନା ସବୁ ରଖିଛି। ମାନେ ସାଇକେଲ ଅଛି ନା, ସେଥିପାଇଁ ମୁଁ ଚାବି ସବୁ ରଖିଛି। ଚାବି, ସରି, ଚାବି ବୋଲୁଛି ମୁଁ, ପାନା ପୁନି ସବୁ ରଖିଛି। ମାନେ ଗୋଟେ ଯଦି ନଟ ଢିଲା ହେଇଯିବ, କ'ଣ ହେଇଯିବ, ମାନେ ସାଇକେଲ ତ ନିହାତି ଅଛି ନା, ସେଥିପାଇଁ ରଖିବା ଜରୁରୀ। ଆଉ ରଖିଛି ମୁଁ ପାନା ପୁନି, ଦେଖିପାରୁଥିବେ। ଦେଖ କେତେ ସାରା ସାମାନ ଅଛି। ଆଉ ଏପଟେ ବି ସାମାନ ଅଛି, ଦେଖ, ଏ ସଲିନ୍ ମେସିନ୍ ସବୁ କିଛି ଅଛି। ଆଉ ଖରା ହେଉଛି, ଦେଖିପାରୁଥିବେ। ଆଉ ରୂପାଲି ବସିକି ଖାଉଛି କୁନ୍ଦୁରୁ। ଆରେ ଲଙ୍କା ଶୁଖାଇଛି, ହଳଦୀ ଶୁଖାଇଛି। ଆଉ ଦେଖିପାରୁଥିବେ କେମିତି ଖରା ହେଉଛି। ଆମର ଘର ମାନେ ଏଇଟା ଆମର ବରଣ୍ଡା ଉତରା ହେଇଛି। ଏଠି ଝରି ତିରପାଲ ଦିଆଯାଇଥିଲା, ସବୁ ଛିଡ଼ି ସାରିଚିନି। ଆଉ ଦେଖ, ଛୁଇଁ ଦେଖ କେତେ ବଡ଼ ହେଇଚିନି, ବେଶୀ ବଡ଼ ନୁହେଁ, ଛୋଟ ଛୋଟ ହେଇଛି। ଏଥର ଜୋର ବହୁତ ଆସିଛି ଟିକେ, ଗଲା ବର୍ଷ ଟିକେ କମ୍ ଆସିଥିଲା। ମାନେ ଝୋଟା ସବୁ କୁତୁରି ସାରିଚିନି ପୁରା। ଆଉ ସୁଜନା ଛୁଇଁ ଦେଖ, ଇଏ ହେଉଛି ଜଡ଼ା, ମାନେ ଏ ଭିତରେ ବାହାରିଛି। କେତେ ଛୋଟ ଥିଲା, କେତେ ବଡ଼ ହେଇସାରିଛି, ଜଡ଼ା ଫଳିଚିନି କମ୍, ବହୁତ ଛୋଟ ଛୋଟ ହେଇଛି ଜଡ଼ା। ଆଉ ଏଠି ଲେମ୍ବୁ ଗଛ ମୁଁ ହାଣ୍ଡିରେ ରୁଇ ଦେଇଥିଲି, ବାହାରିଛି। ଆଉ ଦେଖ ଧନିଆ ପତ୍ର କେତେ ବଡ଼ ହେଇଛି। ଯେତେବେଳେ ଦିଦି ଆସିଥିଲେ ଆମ ଘରକୁ, ସେତେବେଳେ ପଳା ଦେଇଥିଲେ, କେତେ ବଡ଼ ହେଇସାରିଛି ଦେଖ, ମାନେ ଆଉ ଟିକେ ବଡ଼ ହେବ। ଆଉ ଏଇଟା ଦିଦି ଦେଇଥିଲା ଆସିକି ପଳା ଦେଇଥିଲା, କେତେ ବଡ଼ ହେଇସାରିଛି ଧନିଆ। ମୁଁ ଭାବିଥିଲି ଧନିଆ ଆଉ ବଡ଼ ହେବ ନାହିଁ, ଛୋଟ ବହୁତ ବାହାରୁ ନଥିଲା, ଗୁଜା ବି ନେଇଥିଲା, ସେଥିପାଇଁ ଆଉ ନାଇଁ ବାହାର, ସବୁ ନଷ୍ଟ ହେଇଗଲା ମଞ୍ଜି ବୋଲିଥିଲି, ମାନେ କେତେ ବଡ଼ ହେଲା। ଏଠି ମଝିରେ ମଝିରେ ବାହାରିଛି, ବିଲାତି ଗଛ ବାହାରିଛି, ଦୁଇଟା ତିନି ଚାରି ପାଞ୍ଚଟା କେତେ ବାହାରିଛି। ଏଇଟା ଲେମ୍ବୁ ଗଛଟା। ଆଉ ଏମିତି ମଶାଟା ଦେଇ ଦେଇଛୁ, ମାନେ ନହେଲେ ଛେଳି ଆମର ଅଛ ନା, ସବୁ ଖାଇଦେବେ ନହେଲେ ସବୁ ପତ୍ର, ଧନିଆ ପତ୍ର, ସେଥିପାଇଁ ଆମେ ଏମିତି ଦେଇଛୁ। ଆଉ ଆମର ହେଉଛି ଦେଖ ଶଗଡ଼ ଗାଡ଼ି, ତା ରିଙ୍ଗଟା ସବୁ ଭାଙ୍ଗି ସାରିଚିନି। ଆଉ ଦୁଇଟା ରିଙ୍ଗ ଆଣିକରି ସବୁ ସଜାଇଲି ଯେ, ମାନେ ସାଇକେଲରେ ଆମେ କାଠ ଆଣୁ ହେଲା। ଆଉ ସେ କୁସୁମ ଗଛଟା ଦେଖ, ତା ପତ୍ର କେମିତି ଦିଶୁଛି, ପୁରା କଉଣିଆ କଉଣିଆ ଅଛି, ପୁରା ଲାଲି ଲାଲି ଦିଶୁଛି ପତ୍ରରେ। ଆଉ ଏଇଟା ଉଲି ଗଛଟା, ଧନିଆ ପତ୍ର। ଏଇଟା ଅଛି ପତ୍ର ଗଛ, ତା ପତ୍ରରେ ଗଛ ହୁଏ, ମୁଁ ଦେଖେଇ ଦେଉଛି ରୁହ। ଏ ଦେଖ, ଏଇ ତା ପତ୍ରରେ ଗଛ ହେଇଛି, ଏଇ ସାଇଡ଼୍ରେ ବାହାରେ, ଏମିତି ସାଇଡ଼୍ରେ ବାହାରେ ତା ପତ୍ର ଗଛ ହେଇଛି। ଏଇଟା ଗୋଟେ ଦେଖ। ଆଉ ତା ଫୁଲ ବି ହେଉଛି, ଦେଖ, ତା ମଞ୍ଜି ବି ହେବ ଯେ ବୋଧେ, ତା ମଞ୍ଜି ଭିତରେ ଅଛି ବୋଧେ। ଆଉ ଦିଦିମାନେ ଆସିଥିଲେ ପରା, ପଳା ଦେଇଥିଲେ ଧନିଆ, ଆଉ କେତେ ବଡ଼ ହେଇସାରିଛି। ଆଉ ବାପା ଚାନା ବିକୁଛି, ଆଉ ମୁଁ ଦେଇଦେବି, ଆଉ ମାନେ ବଡ଼ ହେବ ବୋଲେ ବାପା ଚାନା ବିକୁଛନ୍ତି, ନେବେ କହିଲେ, ତାପରେ ଦେଇଛନ୍ତି। ଆଉ ପଳା ପକେଇ ବହୁତ ବଡ଼ ବଡ଼ ହେଇସାରିଚିନି। ଆଉ ଏଇଠି କୁଡ଼ି ଶୁଖା ହେଇଛି, ମାତ୍ର କମ୍ ଅଛି କୁଡ଼ି, ଶୁଖା ହେଇଛି। ଆମର କୁକୁଡ଼ା କୁଠିରେ ଆମର ଶ୍ରେଣୀଟା ଦିଆହେଇଛି, ଦେଖିପାରୁଥିବେ, ଶ୍ରେଣୀଟା ଦିଆହେଇଛି, ଯେ ବନା ହେଇଛି ଶ୍ରେଣୀ ଦେଇକି। ତାପରେ ରୁଆ ସବୁ ବନେଇଲେ ଯାଇ ମାନେ ସବୁ ବତା ବି କାଠ କଟାଇକି ପାଣିରେ ସବୁ ଦିଆହେଇଚିନି। ଆଉ ମାନେ ନହେଲେ ସବୁ ପୋକ ଖାଇଦେଲେ ସବୁ ନଷ୍ଟ ହେଇଯିବ ସବୁ।
ଏଇଟା ଆମ ସ୍କୁଲ ଘରଟା ଆମ ଘର ପାଖରେ ନେଇ ଅଛି। ବର୍ତ୍ତମାନ ଉଠି ସାରିଛି ଦେଖ। ମୁଁ ଆଉ ଗୋଟେ ଆପଣଙ୍କୁ କହୁଛି, ଆଉ ଦେଖନ୍ତୁ, ମୁଁ ମାନେ ଭଲ ଭଲ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ମୁଁ କୁଆଡ଼େ ଯାଉଛି ହେଲେ ବି ଯାଉଛି, ଯୁଆଡ଼େ ଯାଉଛି ହେଲେ ମୁଁ ଭିଡ଼ିଓ ଭଲ ଭଲ ବନେଇ ପାରୁନି। କାହିଁକିନା ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଯଦି ଏଠି ମୁଁ ଗୋଟେ ପାର୍ଟ ବନେଇଲି, ଆଉ ଗୋଟେ ମୁଁ ସେଇଠି ଗୋଟେ ପାର୍ଟ, ଦୁଇ ପାର୍ଟ, ତିନି ପାର୍ଟ ଭିଡ଼ିଓ ବନେଇବି ହେଲେ ମାନେ ଏଡ଼ିଟ୍ କରିବା ପାଇଁ ଅପସନ୍ ବି ନାହିଁ। ମାନେ VN ବି ଡାଉନଲୋଡ଼୍ ହୁଏନି ଏ ମୋବାଇଲରେ, ଆଉ କାଇନମାଷ୍ଟର ବି ଡାଉନଲୋଡ଼୍ ହୁଏନି। ଆଉ ଦେଖନ୍ତୁ, ଏଇଟା ହେଉଛି ସାମସଙ୍ଗ ମୋବାଇଲଟା, ସାମସଙ୍ଗ 15 ମଡ଼େଲଟା। ସେଥିପାଇଁ ଏଇଟା ପ୍ଲେ ଷ୍ଟୋରକୁ ଯାଇକି ମାନେ ଏଠି ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଦିଆହେଇନି, ଅପସନ୍ ବି ନାହିଁ ଡାଉନଲୋଡ଼୍ କରିବା ପାଇଁ, ମାନେ ଡାଉନଲୋଡ଼୍ ବି ହୁଏନି ମୋବାଇଲରେ। ଆଉ ମୁଁ ଯାହା ବନଉଛି ଡାଇରେକ୍ଟ ବନଉଛି ଭିଡ଼ିଓ, ଆଉ ବେଶୀ ମାନେ ଭଲ ଭଲ ଭିଡ଼ିଓ ବନେଇ ପାରୁନି। ମୁଁ ଯାଉଛି, ଯୁଆଡ଼େ ଯାଉଛି ହେଲେ ଦେଖେଇ ପାରୁନି। ଆଉ ମାନେ ଏମିତି ବନେଇ ବହୁତ ଲଙ୍ଗ୍ ହେଇଯିବ ପୁରା ଭିଡ଼ିଓ, ମାନେ ସବୁ ଗୋଟେ ପାର୍ଟ, ଦୁଇ ପାର୍ଟ ଏମିତି ବନେଇ ପାରୁନି ମୁଁ ଭିଡ଼ିଓ। ଆଉ ଟିକେ ସପୋର୍ଟ କରନ୍ତୁ ନିହାତି ଭାବରେ। ଆଉ ଯଦି ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଆଉ ଯେମିତି ଆଉ ଗୋଟେ ନୂଆ ଫୋନ୍ କିଣିକି ଆଉ ଗୋଟେ ଭଲ ଭଲ ଭିଡ଼ିଓ ବନେଇ ପାରିବୁ। ଆଜି ପାଇଁ ଏତିକି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye. ଆଉ ଦେଖନ୍ତୁ, ଏଇଟା ସାମସଙ୍ଗ ମୋବାଇଲଟା ଦେଖ, ଆପଣ ଦେଖୁଛି, ଦେଖ ସାମସଙ୍ଗ ମୋବାଇଲ। ଆଉ ରହୁଛି, ବାଏ ବାଏ।